ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନର ଦ୍ୱିତୀୟ ଦିନ। ଭାଇମାନେ ଆମର ଷ୍ଟେରିଂ ଛାଡ଼ି ଏଇଠି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଦିନ ରାତି 24 ଘଣ୍ଟା ଏଇଠି ଖରା କାକର ସବୁ ଖାଇକି ଏଇଠି ଆମର ବସିଛନ୍ତି ଭାଇମାନେ। ସରକାର ଏପର୍ଯ୍ୟନ୍ତ କିଛି କଥା ଶୁଣିନି। ଭଗବାନଙ୍କୁ ଡାକୁଛୁ, ସରକାର ମାନି ନିଅନ୍ତୁ ଆଉ ଆମ ଡ୍ରାଇଭର ଭାଇମାନଙ୍କୁ ଏଠୁ ଘରକୁ ଯିବାକୁ ଅନୁମତି ମିଳୁ। ଆଉ ଭାଇମାନେ ଦେଖିବେ, ଆମର ଡ୍ରାଇଭର ଭାଇମାନେ ମାନେ ଗାଡ଼ି ପାର୍କିଂରେ ଆପଣମାନେ ଦେଖୁଥିବେ, ଗାଡ଼ି ଛାଡ଼ିକି ରାଜରାସ୍ତାରେ ବସିଛନ୍ତି। ଏଠି ପେଟ୍ରୋଲିଂ ଗାଡ଼ି ବି ଠିଆ ହେଇଛି ସୁରକ୍ଷା ପାଇଁ କିମ୍ବା କିଛି ଗଣ୍ଡଗୋଳ ଯେମିତି ନ ହେବ ବୋଲି। ଇଏ ହେଉଛି ଆମର ପାରାଦ୍ୱୀପ ବଡ଼ପଡ଼ିଆ ଡ୍ରାଇଭର ମହାସଂଘର ଭାଇମାନେ। ଇଏ ହେଉଛି ଆମର ଯେଉଁ ପାରାଦ୍ୱୀପ ପୋର୍ଟର 4 ନମ୍ବର ଗେଟ୍ ଆଉ ବଡ଼ପଡ଼ିଆ ମାର୍କେଟ ପାଖ। ଆହୁରି ଭାଇମାନେ ବି ଆସିଛନ୍ତି ଏଠି। ଭାଇମାନେ ଆସିକି ଯୋଗଦାନ ଦେଇଛନ୍ତି ଆଉ ଆମର ବଡ଼ ଭାଇ ବି ଆସିଲେ। ଆଉ କିଛି ଭାଇ ଅମାନିଆ ହେଇକି ଗାଡ଼ି ଚଲାଉଛନ୍ତି, ଆପଣମାନେ ନିହାତି ଦେଖୁଥିବେ। ତାଙ୍କୁ ବି ଆମେ କିଛି କହୁନାହୁଁ, ଖାଲି ଆମେ ସରକାରଙ୍କୁ ଅନେଇଛୁ କେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇବେ। ଆଉ ଦେଖନ୍ତୁ, ଗୋଟେ ହାଇୱେ ଆସୁଛି। ସେ ଆମ ଓଡ଼ିଶା ଡ୍ରାଇଭର ମହାସଂଘରେ ବୋଧେ ନାହାନ୍ତି, ଅଲଗା ସଂଘରେ ଅଛନ୍ତି। ଆପଣମାନେ ନିହାତି ଦେଖନ୍ତୁ, ଏ ଡ୍ରାଇଭର ଭାଇ କିଛି ମାନୁନାହାନ୍ତି। ଏଠି ଡ୍ରାଇଭର ମାନେ ଏଠି ବସିଛନ୍ତି ଏତେ ଭାଇ, କିଛି ଭାଇ ଆମର ସହଯୋଗ କରୁନାହାନ୍ତି, ଅଲଗା ସଂଘର ଭାଇମାନେ। ଆପଣମାନେ ଦେଖୁଥିବେ, ପ୍ରାଇଭେଟ୍ ଗାଡ଼ି ଆଉ ବାଇକ୍ ଇମର୍ଜେନ୍ସି ସବୁ କିଛି ଛଡ଼ା ହେଉଛି, କିନ୍ତୁ ଟ୍ରାନ୍ସପୋର୍ଟିଂ ଗାଡ଼ି ଯିଏ ଅମାନିଆ ହେଉଛନ୍ତି, ସିଏ ତାଙ୍କୁ ଛାଡ଼ି ଦେଇଛୁ। ପୁରା ଖାଁ ଖାଁ ଲାଗୁଛି ଦେଖନ୍ତୁ। ସେତିକି କହି ରଖୁଛି। ଜୟ ଜଗନ୍ନାଥ। ଆପଣମାନେ ନିହାତି ଦେଖିପାରୁଥିବେ, ପୁରା ଖାଁ ଖାଁ ଲାଗୁଛି, ବସ୍ ବି ଚାଲୁନାହିଁ। ଆଉ ବସ୍ ଷ୍ଟାଣ୍ଡ ଆଡ଼କୁ ମୁଁ ଯାଉଛି, ଦେଖିବେ ଆମର ବସ୍ ଡ୍ରାଇଭର ଭାଇମାନେ ବି ସହଯୋଗ କରିଛନ୍ତି ବହୁତ। ଆଜି ଗାଡ଼ି ବି ଚାଲୁନାହିଁ। ଆପଣମାନେ ଦେଖନ୍ତୁ, ଆମର ପାରାଦ୍ୱୀପ ବସଷ୍ଟାଣ୍ଡରେ ସବୁ ବସ୍ ଠିଆ ହେଇଛି। ନା, ଆସିନି। ଆପଣମାନେ ନିହାତି ଦେଖିପାରୁଥିବେ, ଗୋଟାଏ ବି ବସ୍ ପାରାଦ୍ୱୀପରୁ ଯାଇନାହିଁ। ସବୁ ବସ୍ ଡ୍ରାଇଭର ଭାଇମାନେ ଆମକୁ ସାହାଯ୍ୟ କରିଛନ୍ତି ଆଉ ବସ୍ ମାଲିକମାନେ ବି ଆମକୁ ସାଥ ଦେଇଛନ୍ତି। ସେତିକି ଅଶେଷ ଅଶେଷ ଧନ୍ୟବାଦ ପାରାଦ୍ୱୀପ ବସ୍ ମାଲିକମାନଙ୍କୁ ଆଉ ଡ୍ରାଇଭର ଭାଇମାନଙ୍କୁ। ଚାଲୁ, ଫାଇନାଲ୍ ହେଲେ ଚାଲିବ ଆଉ। ଭାଇମାନେ, ଟୋଟାଲ୍ ଆମର ପାରାଦ୍ୱୀପ ବସଷ୍ଟାଣ୍ଡର ଟୋଟାଲ୍ ଗାଡ଼ି ଦେଖେଇଲି ଆପଣମାନଙ୍କୁ।